ଆଜି ସରକାର ଗତ ବିଧାନସଭାରେ ମଧ୍ୟ ମହିଳାମାନଙ୍କର, ନାରୀମାନଙ୍କ କଥା କହୁଥିଲୁ, ତାଙ୍କୁ ଗୃହ କମିଟି ଗୋଟେ କରାଯିବ। କିନ୍ତୁ ସେତେବେଳେ ବହୁ ଗତ ଥର ମଧ୍ୟ ଶୁଣିଲେ ନାହିଁ। ଆମକୁ ସସ୍ପେଣ୍ଡ କରାଗଲା, ନିଲମ୍ବିତ କରାଗଲା। ଗୃହରେ ମଧ୍ୟ ବାହାରୁ ଗୁଣ୍ଡାମାନେ ଆସିକରି ସିକ୍ୟୁରିଟି ଡ୍ରେସ୍ରେ ଆମକୁ ଅନ୍ୟାୟ ଭାବରେ ବିଧାନସଭାରୁ ଆମକୁ ବହୁତ ଅନ୍ୟାୟ ଭାବରେ ରାଜରାସ୍ତାକୁ ଫୋପାଡ଼ି ଦିଆଗଲା। ଆପଣ ଜାଣିଛନ୍ତି, ଆମର ଜିନିଷ ମଧ୍ୟ ଆଜି ଆମର ଚେନ୍ ଚୋରି ହେଇଥିଲା, ଘଡ଼ି ମଧ୍ୟ ଚୋରି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରିକଭରି ହେଇପାରିଲା ନାହିଁ। ଆପଣ ଜାଣନ୍ତୁ, ଆଜି ଓଡ଼ିଶାରେ ଏ ସରକାର ସମୟରେ ବାରମ୍ବାର ଆମେ ଉତ୍ଥାପନ କରୁଛୁ, ଆଜି ଉପସ୍ଥାପିତ କରୁଛୁ। ସରକାର ଆଜି ଆପଣ ଜାଣିଛନ୍ତି, ଇଏ 13 ମାସରେ ନାରୀ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ଝିଅମାନେ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ହାରାହାରି ଭାରତରେ ଯଦି ଆପଣ ଦେଖିବେ, ସପ୍ତମ ସ୍ଥାନରେ ଭାରତରେ ଆପଣ ଦେଖିବେ, ଭାରତରେ ଯଦି ପ୍ରଥମ ସ୍ଥାନ, ସପ୍ତମ ସ୍ଥାନରେ ଆମର ଓଡ଼ିଶା ଅଛି। ମା ମାନେ, ଝିଅମାନେ ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ। ଆପଣ ଜାଣିଛନ୍ତି, ପ୍ରତିଦିନ ହାରାହାରି 15 ଜଣ ମା ମାନେ, ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ସରକାର ନୀରବ ରହିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ସବୁ ଭୁଷୁଡ଼ି ଯାଇଛି। ଏତେ ହେଲା ପରେ ମଧ୍ୟ ସରକାର ନିଦ ଭାଙ୍ଗୁନାହିଁ। ମା ମାନେ ସୁରକ୍ଷିତ ହେଇପାରୁନାହାନ୍ତି। ବିଧାନସଭାରେ ଯଦି ଅନ୍ତତଃ ପାଖେ ଯଦି କମିଟି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ହେଇପାରିଥାନ୍ତା। କିନ୍ତୁ ସରକାର କୌଣସି ପ୍ରକାର ଆଇନର ବ୍ୟବସ୍ଥା ଆଣୁନାହାନ୍ତି। ମା ମାନେ ସୁରକ୍ଷିତ ନାହାନ୍ତି। ରାଜ୍ୟରେ ଆପଣ ଦେଖିବେ, ସମସ୍ତ ପ୍ରକାର ବିକାଶର ଟପ୍ ହେଇଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।